ପିଲାମାନେ, ଋତୁ ବିଷୟରେ ଜାଣିଛ?
ହଁ।
କେତେଟା ଋତୁ ଅଛି?
ଛଅଟି।
ଛଅଟା। ଆଜି ଆମେ ଋତୁ ବିଷୟରେ ପଢମା, ହେଲା? ତାହାକେ ଇଂଲିଶରେ ବି କାଣା କହେସନ୍ ପଢମା, ଆର୍ ଓଡ଼ିଆରେ ବି କାଣା କହେସନ୍ ପଢମା। କେତେଟା ଋତୁ ଅଛି ପଢମା, ଆର୍ ଓଡ଼ିଆ ମାସର କେନ୍ କେନ୍ଟା ଇଂଲିଶରେ ଯାଇସି ଋତୁ ହିସାବରେ, ଆର୍ ଇଂଲିଶଟା କେନ୍ କେନ୍ଟା ଯାଇସି ଓଡ଼ିଆ ହିସାବରେ, ଆମେ ସେଟା ବି ପଢମା, ବୁଝିଲ? ପହିଲା କେନ୍ ଋତୁ ଆଇସି? ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ।
ହେଲା, ଗ୍ରୀଷ୍ମ ଋତୁ। ଇଟା ଦେଖ, ଗ୍ରୀଷ୍ମ ଋତୁରେ ତମେ ଆଇସ୍କ୍ରିମ ଖାଇସ କି ନି? ଖରା ହଉଥିସି, ଥଣ୍ଡା ଥଣ୍ଡା ପାଣି ପିଇସ, ଆଇସ୍କ୍ରିମ ବି ଖାଇସ। ଆମର ଗ୍ରୀଷ୍ମ ଋତୁ ଦୁଇଟା ମାସକେ ନେଇକି ହେଇଛେ, ବୈଶାଖ ଆଉ ଜ୍ୟେଷ୍ଠ, ହେଲା? ତାପରେ କେନ୍ ଋତୁ ଆଇସି? ବର୍ଷା ଋତୁ।
ବର୍ଷା ଋତୁ।
ବର୍ଷା ଋତୁରେ କାଣା ହେସି? ଦେଖ ତ ପିକ୍ଚର, କହ।
ବର୍ଷା।
ଜ୍ୟାକେଟ ନାଇଁ ପିନ୍ଧୁ। ବର୍ଷା ଋତୁରେ ବହୁତ ଜୋର ସେ ବର୍ଷା ହେସି, ସବୁଆଡେ କାଦୁଅ ହେସି, ହଁ କି ନି? କିଚଡ଼ ହେସି। ବର୍ଷା ଋତୁକେ ଓଡ଼ିଆ ମାସରେ ଆମେ କାଣା କହିସୁ? ଆଷାଢ଼ ଆଉ ଶ୍ରାବଣ, ହେଲା? ତାପରେ କେନ୍ ଋତୁ ଆଇସି?
ଗଞ୍ଜା ବଢିଆ ଜାଣିଲେ ବୋ।
ଶୀତ ଋତୁ।
ସିଧା ରେଲ ଗାଡ଼ି ବୋ, ବଢିଆ ରେଲ ଗାଡ଼ି।
ଶୀତ ଋତୁ। ଶୀତ ଋତୁରେ, ହଁ, ଶୀତ ଋତୁରେ ଆମେ କାଣା ପିନ୍ଧସୁଁ?
ସ୍ୱେଟର।
ସ୍ୱେଟର। ସ୍ୱେଟର ପିନ୍ଧସୁଁ। ତ ଆମକୁ କାଣା ହେତେବେଲେ ପୁରା ଥଣ୍ଡା ଥଣ୍ଡା ଲାଗୁଥିସି। ଆମେ ଚାହା ବି ପିଇସୁଁ, ଗରମ ଗରମ ଖାଦ୍ୟ ଖାଇସୁଁ। ତାପରେ କେନ୍ଟା ଆଇସି? ବସନ୍ତ ଋତୁ।
ବସନ୍ତ ଋତୁ।
ହେଲା, ବସନ୍ତ ଋତୁରେ କାଣା ଫୁଲ ଫୁଟସି, ବହୁତ ସାରା ଫୁଲ ହେସି କି ନି ସବୁଆଡେ? ଆଉ ସବୁ ଗଛ ହରା ଭରା ଦିଖସି, ସବୁ ଗଛ ଗ୍ରୀନ ଗ୍ରୀନ, ଶାଗୁଆ ଶାଗୁଆ ଦିଖସି। ତାପରେ କାଣା ଆଇସି? ଶରତ ଋତୁ। କାଟ।